ଦେଖନ୍ତୁ, ଆମ ସରକାର ମୋହନ ମାଝୀଙ୍କର ସରକାର, ସାଧାରଣ ଜନତାଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନା ସବୁ ଆମେ କରିଛେ, 2,90,000 କୋଟି ଟଙ୍କାର ଯେଉଁ 2025 ଏବଂ 26 ବର୍ଷ, 25, ଏ 26 ମସିହାରେ ଯେଉଁ ଆର୍ଥିକ ବଜେଟ୍ ବନେଇଛନ୍ତି, ସେ ବଜେଟ୍ ଯାହା ସବୁ ବନା ହେଇଛି, ସାଧାରଣ ଲୋକଙ୍କର ବଜେଟ୍ ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବ, ସେଥିପାଇଁ ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଡକା ହେଇଛି। ପ୍ରତ୍ୟେକ ଜିଲ୍ଲାରେ ଏଭଳିଆ କାର୍ଯ୍ୟକ୍ରମ ହେଉଛି। ଆମ ଯୋଜନା ସାଧାରଣ ଲୋକ ପାଖକୁ କେମିତି ପହଞ୍ଚିବ, କେମିତି ୱେଲ୍ ଟ୍ରାନ୍ସପେରେନ୍ସି ହେବ, ଟ୍ରାନ୍ସଫର୍ମେସନ୍ ହେବ ଏବଂ ଗୋଟେ ସବୁ ପ୍ରକାର କ୍ୱାଲିଟି କ୍ୱାଣ୍ଟିଟି ବି ରହିବ, ସାଧାରଣ ଲୋକ ବି ଜାଣିବା ସ୍କୋପ୍ ପାଇବ, ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକ ବି ଆଗକୁ ପଳେଇ ଆସୁ, ଅନ୍ତ୍ୟୋଦୟ ହେଉ। ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ସ୍ୱପ୍ନ, 2000 ମସିହାର ସ୍ୱପ୍ନ, ଆଜି ଭାରତ ସାରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତାଙ୍କରି ଅମଳରେ ଅନ୍ତ୍ୟୋଦୟ ଯେଉଁ 35 କିଲୋ ସାଧାରଣ ଲୋକଙ୍କ ପାଇଁ ଦିଆହେଉଛି, ଗରିବ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ଯେଉଁଥିରେ କି 2,90,000 କୋଟିରୁ 1,08,000 କୋଟି ଟଙ୍କା ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଖର୍ଚ୍ଚ ଅଛି ଏବଂ 1,70,000 କୋଟି ଟଙ୍କା ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର, ସେଇଥିରୁ 65,000 କୋଟି ଟଙ୍କା ଆମର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ କରିବ। ଏଗ୍ରିକଲଚରରେ 37,000 କୋଟି ଟଙ୍କାର ଅଧିକା। ଏବେ ତମାମ ସବୁ ଯୋଜନା ଅଛି। ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ସେଥିପାଇଁ ମୋର ଭାଗ୍ୟ ସୌଭାଗ୍ୟ ଅଛି, ମୁଁ କଳାହାଣ୍ଡି ଜିଲ୍ଲା ପ୍ରଭାରୀରେ ଦାୟିତ୍ୱରେ ଅଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ସାଧାରଣ ଲୋକଙ୍କୁ ଅଧିକାରୁ ଅଧିକା ଆମେ କେମିତି ଯୋଡ଼ିବା, କାହା ମାଧ୍ୟମରେ? ଆପଣମାନଙ୍କର ମାଧ୍ୟମରେ।